ଡେଥ୍ ହେଇଗଲା, ତ ଆମେ ଭୁବନେଶ୍ୱର କଟକ ଏରିଆରେ ସେମାନେ ଆମକୁ କଲ୍ କଲେ, ଆମେ ତାଙ୍କୁ ୱିଦିନ୍ ୱାନ୍ ଆୱାର ଭିତରେ ଗୋଟେ ମର୍ଚରୀ ଭ୍ୟାନ୍, ଗୋଟେ ଛଅ ଖଣ୍ଡ ଯେଉଁ କୋକେଇ ପାଇଁ ବାଉଁଶ ୱିଥ୍ ଆମର ଗୋଟେ ବକ୍ସ ଅଛି। ସେ ବକ୍ସରେ 30ରୁ 35 ପ୍ରକାର ଅନ୍ତ୍ୟେଷ୍ଟିକ୍ରିୟାର ସାମଗ୍ରୀ ସବୁ ଅଛି। ମେଲ୍ ଫିମେଲ୍ କରିକି ଆମେ କ୍ୟାଟାଗୋରାଇଜ୍ କରିଦେଇଛୁ। Will send to for the home door step. ବ୍ରାହ୍ମଣ ଭୋଜନ ଆରମ୍ଭ ଆରେଞ୍ଜମେଣ୍ଟ ହେଲା, ତାଙ୍କର 11 ଭୋଜି ହେଲା।
ସେ ଦାୟିତ୍ୱ ପୁରା ଆପଣ ନେଇଯିବେ?
ପୁରା ପୁରା।
ଧଳା ଲୁଗା ଠାରୁ ଆରମ୍ଭ କରି ପୁରା ଆପଣ ଯେଉଁମାନେ ଶୋକ କରୁଥିବେ, ତାଙ୍କ ପରିବାର ଜଣେ ମରିଯାଇଛନ୍ତି, ତାଙ୍କୁ କହିବେ ଆପଣ ଶୋକ କରନ୍ତୁ, ସବୁ ଦାୟିତ୍ୱ ଆମେ ନେଇଯାଉଛୁ।
ସବୁ କିଛି। ସବୁ କିଛି। ସବୁ କିଛି। ଆମେ
ପୁରା ଆପଣ ଯାଇ ଶ୍ମଶାନରେ ଦାହ ସଂସ୍କାର କରି ତାଙ୍କର ଯାହା କ୍ରିୟାକର୍ମ ସବୁ କରିଦେବେ।
ରାଇଟ୍। ମୁଁ ପ୍ରତି ବର୍ଷକୁ 2-3 ଥର ଆସେ ଇଣ୍ଡିଆ। ମୋର ମାନେ କିଛିଟା ଗୋଟେ ଛୋଟ ଛୋଟ ଷ୍ଟାର୍ଟଅପ୍ ଏଠି ମୁଁ ଷ୍ଟାର୍ଟ କରିଛି, ଯୋଉଟା ହଁ, ସ୍ୱର୍ଗଦ୍ୱାର.com ଆପଣ ଜାଣିଛନ୍ତି।
ସ୍ୱର୍ଗଦ୍ୱାର.com।
ସେଟା ପାଖାପାଖି ହେଇଗଲାଣି 8 ବର୍ଷ। ତ ଏମିତି କିଛି କରିକି ଚାହୁଁଛି ଯେ
ସ୍ୱର୍ଗଦ୍ୱାର.com ରେ ଆପଣ କଣ କରୁଛନ୍ତି ପ୍ଲାବନ ବାବୁ?
ସ୍ୱର୍ଗଦ୍ୱାର.com ଏଇଟା ଗୋଟେ ଓଡ଼ିଶାରେ ଫାଷ୍ଟ ଅଫ୍ କାଇଣ୍ଡ, ମନୋରଞ୍ଜନ ବାବୁ। ଏଇଟା ହେଉଛି ଗୋଟେ ଫ୍ୟୁନେରାଲ ସର୍ଭିସ ଷ୍ଟାର୍ଟଅପ୍। ସୋ ଏଠି ଆମେ କଣ ଆମର ଧରନ୍ତୁ ଆମର ହାଇ ଲେଭେଲ ମୁଁ ଆପଣଙ୍କୁ ଜଣାଉଛି, ଧରନ୍ତୁ କି ଜଣେ ଫ୍ୟାମିଲି ଜଣେ କିଏ ଗୋଟେ ମାନେ ତାଙ୍କର ଡେଥ୍ ହେଇଗଲା, ତ ଆମେ ଭୁବନେଶ୍ୱର କଟକ ଏରିଆରେ ସେମାନେ ଆମକୁ କଲ୍ କଲେ, ଆମେ ତାଙ୍କୁ ୱିଦିନ୍ ୱାନ୍ ଆୱାର ଭିତରେ ଗୋଟେ ମର୍ଚରୀ ଭ୍ୟାନ୍, ଗୋଟେ ଛଅ ଖଣ୍ଡ ଯେଉଁ କୋକେଇ ପାଇଁ ବାଉଁଶ ୱିଥ୍ ଆମର ଗୋଟେ ବକ୍ସ ଅଛି। ସେ ବକ୍ସରେ 30ରୁ 35 ପ୍ରକାର ଅନ୍ତ୍ୟେଷ୍ଟିକ୍ରିୟାର ସାମଗ୍ରୀ ସବୁ ଅଛି। ମେଲ୍ ଫିମେଲ୍ କରିକି ଆମେ କ୍ୟାଟାଗୋରାଇଜ୍ କରିଦେଇଛୁ। Will send to for the home door step. ତାପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଲା ପରେ ପୁରା ଯେଉଁ 10-11 କର୍ମ ପାଇଁ ଆମେ ବ୍ରାହ୍ମଣ, ତାପରେ ବାରିକ।
ବ୍ରାହ୍ମଣ ବି ଯୋଗାଡ଼ କରିଦଉଛନ୍ତି?
ଆଜ୍ଞା।
ବାରିକ ଯୋଗାଡ଼ କରିଦଉଛନ୍ତି?
ବ୍ରାହ୍ମଣ, ବାରିକ, ଧୋବା ହେଲା, ଆଉ ତାଙ୍କର ସବୁ ଯେତକ ସବୁ ଅନ୍ତ୍ୟେଷ୍ଟି ମାନେ କର୍ମ ସାମଗ୍ରୀ ରିଚୁଆଲ ପାଇଁ ବ୍ରାହ୍ମଣ ଭୋଜନ ଆରମ୍ଭ ଆରେଞ୍ଜମେଣ୍ଟ ହେଲା, ତାଙ୍କର 11 ଭୋଜି ହେଲା।
ସେ ଦାୟିତ୍ୱ ପୁରା ଆପଣ ନେଇଯିବେ?
ପୁରା ପୁରା।
ଧଳା ଲୁଗା ଠାରୁ ଆରମ୍ଭ କରି ପୁରା ଆପଣ ଯେଉଁମାନେ ଶୋକ କରୁଥିବେ, ତାଙ୍କ ପରିବାର ଜଣେ ମରିଯାଇଛନ୍ତି, ତାଙ୍କୁ କହିବେ ଆପଣ ଶୋକ କରନ୍ତୁ, ସବୁ ଦାୟିତ୍ୱ ଆମେ ନେଇଯାଉଛୁ।
ସବୁ କିଛି। ସବୁ କିଛି। ସବୁ କିଛି। ଆମେ
ପୁରା ଆପଣ ଯାଇ ଶ୍ମଶାନରେ ଦାହ ସଂସ୍କାର କରି ତାଙ୍କର ଯାହା କ୍ରିୟାକର୍ମ ସବୁ କରିଦେବେ।
ରାଇଟ୍। ଦାହ ସଂସ୍କାର ତ ଆମେ ନିଜେ କରୁନା, ସେମାନେ କରିବେ।
ସେମାନେ କରିବେ। କିନ୍ତୁ ସମସ୍ତ ସହାୟତା
ଆମେ ଲଜିଷ୍ଟିକ୍ସ ସବୁ ପ୍ରୋଭାଇଡ କରୁ। କାରଣ ସେତେବେଳେ
ଆଉ ନନା ବି ଯିଏ କରିବେ ପୂଜା ଶ୍ମଶାନରେ, ତାଙ୍କୁ ବି ଯୋଗାଡ଼ କରୁଛନ୍ତି?
ନାଇଁ, ନନା ଶ୍ମଶାନରେ ଆମେ ଆମର ରୋଲ ବହୁତ କମ। ମାନେ ଏପର୍ଯ୍ୟନ୍ତ ଆମର ସେମିତି କିଛି ରୋଲ ଆସିନି ରିକ୍ୱେଷ୍ଟ, କାରଣ ପ୍ରାୟ ସବୁ ଫ୍ୟାମିଲି ମାନେ ଥାଆନ୍ତି। ତ ନନା ବି ଶ୍ମଶାନରେ ସବୁ, ଆପଣ ଯୋଉଠି ବି ଶ୍ମଶାନ ଯିବେ, ସେଠି ନନା ମାନେ ଥାଆନ୍ତି ଆକ୍ଚୁଆଲି। ସତ୍ୟନଗର ବି ଜଣେ ନନା ଡେଡିକେଟ୍ ଅଛନ୍ତି।
କିନ୍ତୁ କୋକେଇ ବାଉଁଶ ଠାରୁ
ଆମେ କୋକେଇ ବାଉଁଶ ଆପଣ ଭୁବନେଶ୍ୱର ଆଣିବେ କୋଉଠୁ?
ଆପଣ କୋଉଠୁ ଆଣୁଛନ୍ତି?
ଆମେ ଆଣିକି ରଖିଛୁ। ଆମର ସବୁ ମାନେ ମିନିମମ୍ ସେ କପଲ ଅଫ ସେଟ୍ ସବୁବେଳେ ଥାଏ ଆଡଭାନ୍ସ। ତ ଆମର ସବୁ ଅଛନ୍ତି, ଆମେ ସବୁ ଭେଣ୍ଡର ମାନଙ୍କୁ ଦିଆହେଇଛି କାମ, ସେମାନେ ସବୁ ଆଣି ଦେଇଦିଅନ୍ତି ଆମକୁ କାଟିକି।
ତ ଆପଣ ଗୋଟେ ଦିନରେ କେତେଟା ଆସାଇନମେଣ୍ଟ ପାଉଛନ୍ତି ଗୋଟେ ମାସରେ ମନେ କରନ୍ତୁ?
ସେମିତି କିଛି ଫିକ୍ସ ନାହିଁ, ମାନେ ଡିପେଣ୍ଡ କରେ। ଏଇଟା ତ ସେମିତି କିଛି ଆପଣ ପ୍ରେଡିକ୍ଟ କରିପାରିବେନି।
ତ ଆପଣଙ୍କୁ ଯଦି ମୁଁ କହେ ଆପଣ ଗୋଟେ ମୃତ୍ୟୁକୁ ନେଇ ବିଜନେସ୍ କରୁଛନ୍ତି?
ଦେଖନ୍ତୁ,
ଡେଥ୍ is a business.
ଏଠି ଦେଖନ୍ତୁ, ଏଇଟା ସେ ଆଙ୍ଗେଲରୁ ଭାବି ପାରିବେ। ମାନେ ଗୋଟେ ଏଇଟା ହଉଛି ଗୋଟେ ଆଙ୍ଗେଲ। ଆଉ ଗୋଟେ ଆଙ୍ଗେଲ ହଉଛି ଯେ ଆପଣ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରୁଛନ୍ତି। ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରୁଛନ୍ତି? ୟା ଏଇଟା ଏଇ ଜିନିଷଟା ଯୋଉ ମୁଁ ଷ୍ଟାର୍ଟ କଲି ମନୋରଞ୍ଜନ ବାବୁ, ସ୍ୱର୍ଗଦ୍ୱାର.com, ଏଇଟା ଆକ୍ସିଡେଣ୍ଟାଲି ଷ୍ଟାର୍ଟ ହେଇଛି because somebody in my relative ସେମାନେ ଜଣଙ୍କର ଡେଥ୍ ହେଇଥିଲା। ମୁଁ ଥିଲି ସେତେବେଳେ, ଆସିଥିଲି ୟୁଏସ୍ ରୁ ଛୁଟିରେ। ସୋ ମୁଁ ସେ ଯୋଉ ଦେଖିଲି ପେନ୍ଟା, ମାନେ Highly ଅନଅର୍ଗାନାଇଜଡ।
କଣ pain?
ମାନେ କିଏ କଣ କରୁଛି, କିଛି କାହାର କିଛି ଯୋଉ କହିଲା ଭଳିଆ କିଛି ଗୋଟେ ସିଷ୍ଟମାଟିକ ଜିନିଷ ନାହିଁ, କିଛି ସ୍କ୍ରିପ୍ଟ ନାହିଁ। ନାନା ମୁନି ନାନା ମତ ଭଳିଆ ସମସ୍ତେ ଯିଏ ଆସୁଛି ତାର ଗୋଟେ ଓପିନିଅନ ଦେଇକି, ନନା କହୁଛି ମୁଁ ଆସୁଛି ଆସୁଛି କହିକି 8ରୁ ନେଇକି 11ଟା ଲଗେଇ ଦଉଛନ୍ତି। ତ ବହୁତ ଜିନିଷ ଗୁରା ମାନେ ସବୁ ଅନଅର୍ଗାନାଇଜଡ ହେଇକି ଥିଲା ଜିନିଷଟାକୁ। ମୁଁ ତାକୁ ତାପରେ ଭାବିଲି ଏଇଟା how can you do it a systematic manner? ତ ଘର ଲୋକ ଅଲରେଡି ସେତେବେଳେ ସେମାନେ ସେ ଟାଇମରେ ମେଣ୍ଟାଲି ମାନେ ବହୁତ ଡିଷ୍ଟର୍ବ ଥିବେ, ବଟ୍ ଏ ଜିନିଷଟାକୁ ତ ସ୍କିପ୍ ହବନି।
ଡିଷ୍ଟର୍ବ।
ଆପଣ ସିନା ବାହାଘର ବ୍ରତଘର ଦେଖନ୍ତୁ ଆପଣ, ଶବ ସଂସ୍କାର ହବ।
କିନ୍ତୁ ଶବ ତ ସଂସ୍କାର ହବ।
ପୁଣି ଆପଣ 10-11 କର୍ମ ତ 12-14 ଦିନକୁ ନେଇପାରିବେନି, 10 କର୍ମ 10 ଦିନ ହିଁ ହବ। ଆପଣ ବାହାଘରଟା ଦେଖନ୍ତୁ, ବର୍ଷେ ଆଗରୁ ଆପଣ ପ୍ଲାନିଂ କରିପାରିବେ।
କିନ୍ତୁ
ଏଇଟା ହଉଛି unplanned event, but unplanned event with a time bound activity rituals. ମାନେ ଆପଣଙ୍କର ହିଁ ହବ।
10ରେ ଏଇଆ ହବ, 11ରେ ଏଇଆ ହବ, 12ରେ ଏଇଆ ହବ।
ଆପଣ କହିପାରିବେନି ଯେ ମୋ ମନ ଦୁଃଖ ଅଛି, ମୁଁ 10 କର୍ମଟାକୁ 14 ଦିନରେ କରିବି, ସେମିତି ହବନି।
10 ଦିନ 10
ହବ ହିଁ ହବ 10 ଦିନ।
ତ ଆପଣ କେତେ ଲୋକ ରଖିଛନ୍ତି ଏସବୁ କାମ କରିବା ପାଇଁ?
ମୋର ଅଛନ୍ତି ପାଞ୍ଚ ଜଣ, ଛଅ ଜଣ ଷ୍ଟାଫ, ଜଣେ ମ୍ୟାନେଜର, ପାଞ୍ଚ ଜଣ ଷ୍ଟାଫ୍।
ସେମାନଙ୍କୁ ଟେଲିଫୋନ କରିଦେଲେ ନା ୱେବସାଇଟରେ ଲିଙ୍କ କରିବାକୁ ପଡ଼ିବ?
ପ୍ରାୟ ସବୁ ମାନେ ଦେଖନ୍ତୁ, ଫୋନ୍ ହିଁ କରୁଛନ୍ତି, କାରଣ ଏଇ ଟାଇମ୍ରେ ଆଉ ୱେବସାଇଟ୍ ଲିଙ୍କ କରିକି କେହି ରିକ୍ୱେଷ୍ଟ ଦେବା ମାନେ
ଆପଣ କ'ଣ ୱେବକାଷ୍ଟ କରିକିରି ଶ୍ମଶାନରେ, ଧର ଆମେରିକାରେ ଅଛନ୍ତି ପୁଅ ଝିଅ?
ହଁ, ସେମିତି ମୋର ଯାହା ମନେ ଅଛି, ଆଜି ପର୍ଯ୍ୟନ୍ତ ବୋଧେ ପ୍ରାୟ ଦୁଇରୁ ତିନିଟା ରିକ୍ୱେଷ୍ଟ ଆସିଛି, ସେମିତି ବେଶୀ ଆସେନି।
ଦୁଇ ତିନିଟା ରିକ୍ୱେଷ୍ଟ?
ରିକ୍ୱେଷ୍ଟ ଆସିଛି ଯେ ଆମେ ଭିଡ଼ିଓ କଲ୍ କରିକି କରିଦିଅନ୍ତୁ, ନହେଲେ ବହୁତ ସାରା ଏମିତି ରିକ୍ୱେଷ୍ଟ ଆସିଛି ଯେ ଆମର କର୍ମ କଲା ବେଳେ ଯୋଉ ଅଲଗା ଦିନର କରିକି ମତେ ପଛରେ ପଠେଇଦେବେ ଟିକେ।
ହଁ, ମନେ କରନ୍ତୁ ସିଏ ସେଠି ପାଳନ କରୁଛନ୍ତି, ଶୋକ କରୁଛନ୍ତି ବା ତାଙ୍କର ରିଚୁଆଲ ଭିତରେ ପାର୍ଟ କରେ, ତ ଆପଣ ଭିଡ଼ିଓ କରିକି ତାଙ୍କୁ ଦେଖେଇବେ। ସୋ ଏଥିରେ କେତେ ଟଙ୍କା ଆପଣ ଚାର୍ଜ କରନ୍ତି?
ଦେଖନ୍ତୁ, ମୁଁ ଯୋଉ କହିଲି ଆପଣଙ୍କୁ, ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ପ୍ରଥମେ ପ୍ରାୟତଃ ସବୁ ପୁରୀ ଯାଉଛନ୍ତି ସ୍ୱର୍ଗଦ୍ୱାର। ଆମର ଯୋଉ ପ୍ୟାକେଜ ଅଛି, ଭ୍ୟାନ୍ ଆଉ ତାପରେ ସବୁ ଜିନିଷ ପ୍ରାୟ 7,000ରୁ 7,500 ରେଞ୍ଜରେ ଅଛି। ତ କି କୋଉଠି ମାନେ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ଆଉ ତାପରେ ଆମର ଯୋଉ 10-11 କର୍ମ ପାଇଁ ସେମିତି କିଛି ତାର କିଛି ସେମିତି ଫିକ୍ସ ନାହିଁ, କଷ୍ଟମାଇଜ ପ୍ୟାକେଜ ଆମର ଅଛି। କାରଣ ଦେଖନ୍ତୁ, ଆପଣଙ୍କର ବ୍ରାହ୍ମଣ ମାନଙ୍କର କି କର୍ମ ଷ୍ଟାର୍ଟ ହେବ ଚତୁର୍ଥ ଦିନରୁ, କୋଉ କରଣ ଖଣ୍ଡାୟତଙ୍କର କାହାର 9 ଦିନରୁ କର୍ମ ଷ୍ଟାର୍ଟ ହୁଏ। ତ ଏସବୁ ଡିଫର କରିବ ପ୍ରାୟ ଆପଣଙ୍କର କେତେ କ'ଣ ପ୍ରାଇସ୍। ଆଉ ଆପଣଙ୍କର 11 ଭୋଜିରେ 400 ଲୋକ ଆସିବେ, କାହାର 50 ଜଣ ଆସିବେ।
ସେ ଭୋଜି କ'ଣ ଆପଣ ଭୋଜି ଆପଣ ବି କରେଇଦେବେ?
ଆମେ ସବୁ ଆରେଞ୍ଜ କରୁଛୁ। ଆମେ କରୁଛୁ ସବୁ।
ଲୋକଙ୍କୁ ବି ଆପଣ ଡାକିଦେବେ, ଦରକାର ପଡ଼ିଲେ ବ୍ରାହ୍ମଣ ଦରକାର 15 ଜଣ।
ହଁ, ଆମେ 51 ଜଣ ବ୍ରାହ୍ମଣ ଆପଣଙ୍କୁ ଆମେ ଦେଇଛୁ।
51 ଜଣ।
I I remember, ଗୋଟେ 101 ବି ଦେଇଛୁ ବୋଧେ, ମୁଁ I can double check. ଆପଣ କାଲି ବି ଯଦି କହିବେ ଭୁବନେଶ୍ୱରରେ, ଆମେ 51 ଜଣ ବ୍ରାହ୍ମଣ ଦେଇଦେବୁ।
ଆପଣ କ'ଣ ରେଡି କରି ରଖିଛନ୍ତି?
ରେଡି ଆମର ଅଛନ୍ତି, ଆମର ସେମିତି ଆମର
ଯେ ଆପଣ ଅଛନ୍ତି, ଅମୁକ ଜାଗାରେ ପହଞ୍ଚନ୍ତୁ, ସେ ବ୍ରାହ୍ମଣ ମାନଙ୍କୁ ପଇସା ପତ୍ର ସେମାନଙ୍କୁ
ସେମାନେ ପଇସା ପତ୍ର ସେମାନେ ଦେବେ, ଦକ୍ଷିଣା ଏଟା। ଦକ୍ଷିଣା।
ଦକ୍ଷିଣା ଦେବେ।
ଦାନ ଦକ୍ଷିଣା ସେମାନେ ଦେବେ।
କିନ୍ତୁ ଆପଣଙ୍କ ଲୋକ ଯାଇ 51 ଜଣ 51 ଜଣ ବ୍ରାହ୍ମଣଙ୍କୁ ଯୋଉ ଦିନ ଦରକାର ସେଇ ମୁହୂର୍ତ୍ତରେ
ଆମେ ଆରେଞ୍ଜ କରୁଛୁ। ସେଇ ଗୋଟେ ଦିନ ଆଗରୁ ଖାଲି ଆମେ ଜାଣିବାର ଅଛି ବାସ୍।
ଲୋକ ସବୁ କାନ୍ଦିକିରି ଥିବେ, ଶୋକରେ ଥିବେ, ତାଙ୍କୁ ପଇସା କଥା କହିବେ, ସେମାନେ ବଡ ଡିଫିକଲ୍ଟ ଏଟା ସବୁ।
ଆମେ ମନୋରଞ୍ଜନ ବିଷୟ କରନ୍ତୁ, ଏଠି ଆମେ ପଇସା ମାଗୁନା। ସେମାନେ ଦେଇ ଦେଇ ଯାଆନ୍ତି।
ଦେଇ ଦେଇ ଯାଆନ୍ତି।
ଦେଇ ଦେଇ ସେମାନେ ମାନେ କିଛି we don't have to ask, bargain ଏସବୁ ଜିନିଷ ନାହିଁ ଏ ଜିନିଷରେ, because ଆମର ସର୍ଭିସ ଏତେ ମାନେ ଇଏ ମାନେ ଅପ୍ ଟୁ the mark, ମାନେ ପୁରା ଏକ୍ସିଡ୍ ଦ ଏକ୍ସପେକ୍ଟେସନ କଲା ଭଳିଆ ସେମାନେ ଅଟୋମେଟିକାଲି ଆମର ସର୍ଭିସ ରଖୁଛନ୍ତି। ଆମର ଆପଣ ଯିବେ ଆମ ଫେସବୁକରେ ଦେଖିବେ ସବୁ, ଆମେ ସବୁ ତାଙ୍କ ସବୁ କର୍ମ ସରିଲା ପରେ, ଯେତେବେଳେ ସେମାନେ ସବୁ ସରିଲା ପରେ ତାଙ୍କର ଗୋଟେ ଭିଡ଼ିଓ ଫିଡବ୍ୟାକ୍ ନେଉ। କିଛି କିଛି ଯୋଉମାନଙ୍କର ଦବାକୁ ଇଚ୍ଛା, ସମସ୍ତେ ଦିଅନ୍ତିନି, ତାଙ୍କର ସବୁ ଦେଖିବେ କେମିତି ସବୁ ଫିଡବ୍ୟାକ୍ ଦେଇଛନ୍ତି ଆମର ସର୍ଭିସ ଉପରେ, ଆପଣ ଜାଣିପାରିବେ ଯେ ଏଇଟା ମାନେ ଅଲଗା ପ୍ରକାରର ଗୋଟେ service।
ମାନେ ଗୋଟେ ମଣିଷ ତାର କ୍ରିୟା କର୍ମ ପାଇଁ ଦାହ ସଂସ୍କାର ଠାରୁ ଶ୍ମଶାନକୁ ମରିବା ପରଠାରୁ ଯେତେ ଯେତେ ଦାହ ସଂସ୍କାର କର୍ମ ସବୁ ଆପଣଙ୍କ ପାଖରେ ଅଛି। କୋଉଠି କଣ କୋଉଠି ତୁଳସୀ ଚଉରା ଦରକାର?
ସବୁ ସବୁ। ଇଭିନ୍ ଆମର ଗୋଟେ ଅଛି, ଆମେ ଗୋଟେ ବନେଇଛୁ ସେଇଟା ବହୁତ ଷ୍ଟଡି କରିକି, ଯେ ଯୋଉଥିରେ କି ବହୁତ ଲୋକ ଜାଣିନାହାନ୍ତି ତାଙ୍କର ରିଚୁଆଲ ସବୁ କ'ଣ ଦରକାର କରିବା ଘରେ। ଆମର ଗୋଟେ ଗାଇଡଲାଇନ ବନେଇଛୁ, ପ୍ରତିଦିନ କ'ଣ କ'ଣ ହବା ଦରକାର ଘରେ। ଏଟା ଆମେ ପ୍ରିଣ୍ଟ ଆଉଟ୍, ହ୍ୟାଣ୍ଡ ଆଉଟ୍ ଦେଇଦଉ ଯୋଉ ପ୍ରଥମ ମିଟିଂ।
ଯେ ଆପଣଙ୍କର ଆ ଭିତରୁ କୋଉଟା ପ୍ୟାକେଜ ଦରକାର?
ନାଇଁ, ପ୍ୟାକେଜ ନାଇଁ, ପ୍ୟାକେଜ ତ ଅଲଗା। ଏଇଟା ହଉଛି ଯେ ଆପଣଙ୍କର କ'ଣ ଘରେ କରିବା ଦରକାର, ମାନେ ୱିଦାଉଟ୍ ବ୍ରାହ୍ମଣ।
ଡେ 1 ରେ କଣ କରିବେ, ଡେ 2 ରେ କଣ ତୃତୀୟ ଦିନ କଣ କରିବେ।
କ'ଣ ହବା ଦରକାର, କଣ କରିବେ, କଣ କରିବେ?
ଆଚ୍ଛା, କୋଉମାନେ ଆପଣଙ୍କ ସର୍ଭିସ ନଉଛନ୍ତି?
ଆମର ଦେଖନ୍ତୁ, ମୁଁ ପ୍ରଥମେ ଭାବିଥିଲି ଯେ ଯେତେବେଳେ ଷ୍ଟାର୍ଟ କରିଥିଲି ଯେ କେବଳ ମାନେ ହାଇ ଇନକମ୍ ଯୋଉ କ୍ୟାଟାଗୋରୀ ଅଛନ୍ତି ସେମାନେ ସର୍ଭିସ ନେବେ। But I surprisingly even the middle income, they are also taking the service, because ଆମର ସେମିତି କିଛି ମାନେ ପ୍ୟାକେଜ is very affordable, ଆମର ଯୋଉ ସବୁ ପ୍ରାଇସ୍। ଆଉ ତାପରେ everybody needs nowadays hassle free service.
ଯେ ମୁଁ ଏତେ ଟେନସନ ଏଇ ବାଉଁଶ ଯୋଗାଡ଼ କରିବି, କୋକେଇ ଆଣିବି, ନିଜ ବାପା ମରିଛି, ମତେ ମନ ଦୁଃଖ ହଉଛି।
ଟେନସନ ନାହିଁ। ଯୋଗାଡ଼ କରିବି। ରାଇଟ୍। ଆଉ ଏଇଟା ଗୋଟେ କଣ କହିଲେ, ଏଇଟା this service is not କି ଆପଣ କୋଉ ଗୋଟେ ଜାଗାକୁ ଗଲେ ସେ ଜିନିଷଟା ନେଇକି ପଳେଇ ଆସିଲେ। ଏଇଟା ହଉଛି ନା ମାନେ ଗୋଟେ ପ୍ୟାକେଜ। ଏଥିରେ କମ୍ପୋନେଣ୍ଟ ସବୁ ଅଛନ୍ତି, ସବୁ ଗୋଟେ କମ୍ପୋନେଣ୍ଟ ଦେଖିବେ।
କଣ କଣ ସବୁ ଆପଣଙ୍କ ପାଖରେ ରେଡିଲି ଆଭେଲେବଲ?
ଏଇ ଯୋଉ
ତୁରନ୍ତ ପହଞ୍ଚି ଯାଇପାରିବେ? ମନେ କରନ୍ତୁ କୋକେଇ, ବାଉଁଶ।
ବାଉଁଶ, ସେ ବାଉଁଶ ଉପରେ ଗୋଟେ ମସିଣା ପଡେ। ଦେଖନ୍ତୁ, ଛୋଟ ଛୋଟ ଜିନିଷ। ଆପଣ କତା ବି ସେଥିରେ ବନ୍ଧା ହବ କୋଉଟେ ଯୋଉ ପାଳ ଦଉଡ଼ିରେ। ସେ ଜିନିଷ କୋଉଠିକି ଆଣିବ ଆପଣ ଭାବନ୍ତୁ ଗୋଟେ ଲଜିକାଲି।
ତାପରେ ଆଉ କଣ ରଖିଛନ୍ତି?
ତାପରେ ଫୁଲ ତ ଯାଏ, ଫୁଲ ସବୁ କରନ୍ତି ଯେ ଫୁଲ ବି ପଠେଇ ଦିଅ ଗାଡ଼ିରେ। ଗୋଟେ ତାପରେ ଗୋଟେ ଆମର ସବୁ ଅଛି ବକ୍ସ ପ୍ୟାକେଜ କରିକି, ସେଥିରେ ସବୁ ମାନେ ଆପଣ ଧରନ୍ତୁ ସିକା ହେଲା, ଆମର କଉଡି ହେଲା, କଏନ ହେଲା, ଲିଆ ହେଲା, ଏଇଟା ସବୁ ମାନେ ଧୂପ, ଦୀପ, ଘିଅ ସବୁ, ମାନେ ଆପଣ ଯୋଉ ମାନେ କଉଡି, ହଁ, ସବୁ ସବୁ।
କଉଡି ପକା ହବ।
ତାପରେ ଆମର ଫିମେଲ ମାନଙ୍କ ପାଇଁ ଦିଟା କ୍ୟାଟାଗୋରୀ ଅଛି, ଗୋଟେ ହଉଛି ମେଲ୍, ଗୋଟେ ହଉଛି ୱିଡୋ। ମେଲ୍ ମାନେ ଫିମେଲ ମାନଙ୍କ ପାଇଁ ତାଙ୍କର ଶଙ୍ଖା, ସିନ୍ଦୁର ସବୁ, ନାଲି ଶାଢୀ ସବୁ ମାନେ ଆମର ସବୁ ଅଛି ସେମିତି ପ୍ୟାକିଂ ରେଡି। ଜଷ୍ଟ କଲ୍ ଆସିଲେ we just ଗାଡ଼ିରେ ଲୋଡ୍ କରିକି we send to
କେତେ ସମୟ ଭିତରେ ଆପଣ ପହଞ୍ଚିବେ ଯାଇକି?
1 ଆୱାର ଭିତରେ ଆମେ ପହଞ୍ଚିବୁ।
ଗୋଟିଏ ଘଣ୍ଟା ଭିତରେ ସମସ୍ତ ସାମଗ୍ରୀ ସହିତ ଆପଣ ଡେଡ୍ ବଡି ପାଖରେ ପହଞ୍ଚିବେ।
ୟେସ୍। ୟେସ୍।
ତ ଆପଣ କମ୍ପାନୀ କେମିତି ଚାଲିଛି? ଲାଭରେ ଚାଲିଛି ନା କ୍ଷତିରେ ଚାଲିଛି?
ଆମେ ଅନେଷ୍ଟଲି ସ୍ପିକିଂ, ମୁଁ କେବେ କମର୍ସିଆଲି ଆଙ୍ଗେଲରୁ ଏଇଟା ନାଇଁ, ହଁ, It is break even and it is also profitable.
ତଥାପି ପାଞ୍ଚଟା ପିଲା ରଖିଛନ୍ତି, ଗୋଟେ ଅଫିସ ନେଇଛନ୍ତି। Profit.
Yes, but more the profit angle is why I'm not concerned, because the ଯୋଉ ପାଞ୍ଚ ଜଣ ଅଛନ୍ତି, ତାଙ୍କର ଯୋଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହଉଛି ଆଣ୍ଡ ଯୋଉମାନେ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନେ not high skill professional. ସେମାନେ ଜଷ୍ଟ ଜେନେରାଲ ଗ୍ରାଜୁଏଟ୍ କି ଅଣ୍ଡର ଗ୍ରାଜୁଏଟ୍, ବଟ୍ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର ଅଲଗା ପ୍ରକାର ସାଟିସ୍ଫାକ୍ସନ ପ୍ଲସ୍ ଭର୍ସେସ୍ ଗୋଟେ ଇଞ୍ଜିନିୟରକୁ।
ତ ପ୍ଲାବନ ବାବୁ, ଆପଣ ଭାବୁନାହାନ୍ତି କି ଆପଣଙ୍କ ଘରେ ଲୋକ, ଆମେ ଯେହେତୁ ଓଡ଼ିଆ ସୋସାଇଟି, ଜଟଣୀର ପିଲା ଆପଣ, ବାପା ମା ସମସ୍ତେ ଚିଡୁଥିବେ, ଗୋଟେ କାହା ଘରେ ଯାଇକରି କୋକେଇ ବାଉଁଶ ପହଞ୍ଚେଇବା କାମ କରୁଛି ପୁଅ।
ବହୁତ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କରିଥିଲି, ଅବଜେକ୍ସନ ତ ଛାଡ଼ନ୍ତୁ, ବହୁତ କରିଥିଲେ। ଆମେ ସକାଳ, ଆମର ଏବେ ବି ମନେ ଅଛି, ମୁଁ ଆମର ଯୋଉଦିନ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ନ୍ୟୁଜ୍ ପେପରରେ ଲିଫଲେଟ୍ ଦେଲୁ ସବୁ।
ହଁ, କଣ ଦେଲେ ଲିଫଲେଟ୍?
ଲିଫଲେଟ୍ରେ ମାନେ ସବୁ ନ୍ୟୁଜ୍ ପେପର ସକାଳେ ଯୋଉ ଆମର ଏର୍ଲି ମର୍ଣ୍ଣିଂରେ ଗୋଟେ ଲିଫଲେଟ୍ ଦେଲୁ, ସେଥିରେ ଲେଖା ହେଇଥିଲା ଇଏ ସର୍ଭିସ ଦଉଛୁ, ଇଏ ସିଏ।
ଯେ କୋକେଇ ବାଉଁଶ ଠାରୁ ଆରମ୍ଭ କରି କଉଡି ଆଉ ଖଇ ପର୍ଯ୍ୟନ୍ତ।
ସବୁ ଦଉଛୁ। ମୋର ଏବେ ବି ମନେ ଅଛି। ଆଉ ସେତେବେଳେ ଯେହେତୁ ମୁଁ ସେଟା ଷ୍ଟାର୍ଟ କରିଥିଲି, ମୁଁ ଓଡ଼ିଶାରେ ଥିଲି, ସେ ଯୋଉ ନମ୍ବରଟା ଦେଇଥିଲା, ସେ ନମ୍ବରଟା ମୋ ପାଖରେ ଥିଲା। ସକାଳ 8ଟା ବେଳକୁ ଗୋଟେ କଲ୍ ଆସିଲା ଜଣେ ଫିମେଲଙ୍କର। ଆପଣ ବିଶ୍ୱାସ କରିବେନି ଯୋଉ ପ୍ରକାର ଗାଳି।
କଣ ଆସିଲା ଗାଳି?
ଯେ ଏସବୁ କଣ ପଠେଇଛ ସକାଳୁ ନ୍ୟୁଜ୍ ପେପର ମୁଁ ଖୋଲୁ ଖୋଲୁ। ମାନେ ଆମର ଦେଖିବେ ଯଦି ଆମର ଆପଣ ଏଇ ଆଜି ବି ଆପଣଙ୍କର ଘରେ କି ଗୋଟେ ଗଙ୍ଗା କାର୍ଡ ଦବ, ସେ ଗଙ୍ଗା କାର୍ଡ ଡୋର ଭିତରକୁ ଯିବନି।
ଏ ଚିରା ହେଇଯିବ।
ଚିରା ହେଇଯିବ ସେଇଠି। ତ ସେ ଗୋଟେ ଅଛି।
ସେ ସ୍ତ୍ରୀ ଲୋକ ଆପଣଙ୍କୁ ଶୋଧିଲେ?
ଶୋଧିଲେ। ଶୋଧିଲେ ମାନେ ଅଲଗା ପ୍ରକାର ସଦା। ମୋର ଏବେ ବି ମନେ ଅଛି ସେଇ ଇଭେଣ୍ଟ। ତ ଆଲିଗେସନ ହଉଛି ଏସବୁ କଣ, ଏଟା କାଇଁ ପଠେଇଛ, ଏସବୁ କଣ, ମାନେ nobody wants to talk about death.
କଣ ତାଙ୍କର ଆଲିଗେସନ?
Nobody wants to talk about death.
ମୃତ୍ୟୁ ସମ୍ପର୍କରେ କେହି
ମୃତ୍ୟୁ ସମ୍ପର୍କରେ ଡିସ୍କସନ ହବା ଦରକାର ନାହିଁ। ଏଟା ସମସ୍ତଙ୍କୁ ଡର, ଭୟ।
ତ ତ ଆପଣ ସେ ମହିଳାଙ୍କୁ କଣ ବୁଝେଇଲେ?
ସେଇଟା ଗୋଟେ ନିରାଟ ସତ୍ୟ। କିଛି ବୁଝେଇଲେ, ମୁଁ ଚେଷ୍ଟା କଲି, ବଟ୍ ସିଏ ଶୁଣିବା ଅବସ୍ଥା ନଥିଲା। ମୁଁ କହିଲି ଯେଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ଆମେ ସର୍ଭେ କରିଛୁ, ଲୋକମାନଙ୍କୁ ଦରକାର ଏଇଟା।
ସେ ମୃତ୍ୟୁ ବେଳେ ଜଣେ ଅସହାୟ ଅବସ୍ଥାରେ ଥାଏ, ସବୁ ଜିନିଷ ପତ୍ର ଆମେ ଯୋଗେଇ ଦବୁ, ତା ବଦଳରେ କିଛି ପଇସା ନବୁ।
ଅସହାୟ ଅବସ୍ଥା।
ତ ଆପଣ କହୁଛନ୍ତି ତମକୁ କିଏ କହିଲା ଏଇ ସବୁ କୋକେଇ ବାଉଁଶ ଯୋଗାଡ଼ କରି ଗୋଟେ ବେପାର କରିବା ପାଇଁ? ତ ତାପରେ ଆପଣ ମନ ଦବି ଯାଇଥିବ।
କିଛି ନାହିଁ, କିଛି ନାହିଁ। ମୁଁ ଭେରି ଡିଟରମିନ୍ଡ, କାରଣ ମୁଁ I no କି it is a pain killer. ଏଇଟା ଭାଇଟାମିନ୍ ନଥିଲା ଗୋଟେ। ଭାଇଟାମିନ୍ ହୁଏତ ଲୋକ ନେବେନି, କିନ୍ତୁ ପେନ୍ କିଲର ହେବେ। ଆପଣଙ୍କର ପେନ୍ ଅଛି ମାନେ ଆପଣ ନେବେ।
ତାପରେ ଲୋକ କିଛି ସୋଦାସୋଦି ଗାଳି କରୁଛନ୍ତି?
ଲୋକ ଏବେ ଗାଳି ଆଉ ବେଶୀ କରୁନାହାନ୍ତି। ଏବେ ତ ପ୍ରାୟ ଲୋକ ଜାଣି ସାରିଲାଣି ୱାର୍ଡ ଅଫ ମାଉଥରେ।
ତାପରେ ଆହୁରି ବି ଲୋକ
ଆହୁରି ଆମେ ଯୋଉ ଧରନ୍ତୁ ଗୋଟେ କୋଉଠି ଗୋଟେ ଇଭେଣ୍ଟ ହଉଛି, ବଡ ଇଭେଣ୍ଟ, ଆମର ଅଫିସର ଷ୍ଟାଫ ମାନେ ଯାଇକି ଭିଜିଟିଂ କାର୍ଡ ଦିଅନ୍ତି ଗୋଟେ ଗୋଟେ।
ଯେ ସ୍ୱର୍ଗଦ୍ୱାର.com ରୁ ଆସିଛି।
କେମିତି ଧରି ପଡି ଫୋପାଡ଼ି ଦେବେ ତଳେ, ଚିରି ଦେବେ। ଏ ଆମେ ଏଇଟା ଦରକାର ନାହିଁ, ସିଏ କହିବେନି ବି ଯେ ଏଇଟା କଣ ଲେଖିଛି। ସେ ଆମେ ଜାଣିଦେବୁ ଫେସିଆଲ ଏକ୍ସପ୍ରେସନ ଯେ ସେ ତାମାନେ
ସେ ପିଲାମାନେ ଯୋଉମାନେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା
ବହୁତ ଧନ୍ୟବାଦ, ବହୁତ। I am always highly in oblige.
ଯେ ମୁଁ ସ୍ୱର୍ଗଦ୍ୱାର.com ରେ କାମ କରୁଛି, ତ କମ୍ପାନୀ କଣ କରେ ନା ମରିଥିବା ଲୋକଙ୍କୁ ପୋଡ଼ିବା କାମ କରେ। ଏକଥା ଶୁଣିଲା ବେଳେ ତ ଲୋକ କହିବେ, ଘରେ ଚିଡ଼ିବେ, ଆଉ କେହି ତ ପାଖରେ ପୁରେଇ ଦେବେନି ଯେ ଜଣେ ଯେତେବେଳେ ମୃତ୍ୟୁର କଥା କହୁଛି, ତୁ ମରିଗଲେ ମୁଁ ପୋଡ଼ିବା ବ୍ୟବସ୍ଥାଟା କରୁଛି, ଏଇଟା ଗୋଟେ ନିହାତି ଗୋଟେ ମାନେ କମ୍ପ୍ଲେକ୍ସ, ବହୁତ ଜଟିଳ କଥା ଏସବୁ।
ବହୁତ complex। ମାନେ ଦେଖ, ଏଇଟା ଦେଖନ୍ତୁ, ଏଇଟା ସିନା ଇଣ୍ଡିଆରେ ଆମର ଜିନିଷଟା ନୂଆ, କିନ୍ତୁ ଦେଖ ଅଲଗା ୱେଷ୍ଟର୍ଣ୍ଣ ଏଇଟା ମୁଁ କହିଲି ଆପଣ ଯୋଉ ଆମର ମୁଁ ଆସିଥିଲି ଇଣ୍ଡିଆ 2015।
ଏଇ ଆଇଡିଆଟା ଆପଣ କୋଉଠୁ ପାଇଥିଲେ? ଆମେରିକାରେ ଏମିତି ହୁଏ କି?
ଆମେରିକାରେ it is organised. ଆମେରିକାରେ funeral service is organized sector. Like ଆମର ଯେମିତି ମ୍ୟାନୁଫ୍ୟାକ୍ଚରିଂ,
ସେମାନେ କଫିନ ଠାରୁ ଆରମ୍ଭ କରି ସବୁ ରେଡି କରିଦେବେ।
ଆମର ଯେମିତି ଇଣ୍ଡିଆ ସବୁ ଅଛି ମ୍ୟାନୁଫ୍ୟାକ୍ଚରିଂ, ରିଟେଲ, ଏସବୁ ଗୋଟେ ଗୋଟେ ସେକ୍ଟର। ତ funeral service is sector in US, western country. ଇଣ୍ଡିଆରେ ଆମର ନାହିଁ ସେଟା। ଇଣ୍ଡିଆରେ it is, that's why call it unorganized sector.
ଅନଅର୍ଗାନାଇଜ।
Organize ହେଇନି ଏପର୍ଯ୍ୟନ୍ତ। ଏଟା ମୁଁ ଷ୍ଟାର୍ଟଅପ୍।
ଆପଣ ବୋଧେ ଫାର୍ଷ୍ଟ ଷ୍ଟାର୍ଟଅପ୍। ଆପଣଙ୍କର ରାଇଭାଲ କେହି ନାହାନ୍ତି?
ରାଇଭାଲ କେହି ନାହାନ୍ତି।
ହଁ, ମୃତ୍ୟୁକୁ ନେଇ ଆଉ କିଏ ଏତେ କଥା ଭାବି ପାରିବ?
ନାଇଁ, ସେମିତି କହିହବନି, କିନ୍ତୁ ମୁଁ ଜାଣିଥିଲି ଏଇଟା ମୁଁ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି, so I was very determined to do it.
ତ ଏବେ ଆପଣଙ୍କୁ ସେମିତି ଗୋଟେ କିଛି ଅଭିଜ୍ଞତା ଅଛି କି ଆପଣ କହିବେ, ଯେତେବେଳେ ଆପଣ ଏଇ ସର୍ଭିସ ଦଉଛନ୍ତି, ଯୋଉଟା ମାନେ ସମସ୍ତେ ଜାଣିବା ଦରକାର?
ନା। ମାନେ କଣ?
ମାନେ ଏଇ ଯୋଉ ଡେଥ୍ ରିଲେଟେଡ, ମାନେ ଜଣଙ୍କର ଡେଡ୍ ବଡି ଆସିଛି, ସେମିତି କିଛି ଘଟଣା ଘଟିଛି କି ଆପଣଙ୍କ ଟିମ୍ ପାଇଁ କି ଯାହା ଆପଣଙ୍କୁ?
ଆପଣ ବିଶ୍ୱାସ କରିବେନି, ମୋର ମାନେ ଏବେ ବି ଭାବିଲେ ମୋର ଦେହ ମାନେ ଟାଙ୍କୁରି ହେଉଛି, ମାନେ ଲୋମ ଟାଙ୍କୁରି ହେଉଛି। ଦେଖନ୍ତୁ, ମାନେ କେମିତି ଏସବୁ ଆମ କିଛି ଆପଣ ସିନା କୋଉ ଗୋଟେ ପ୍ରଫେସନାଲ ସର୍ଭିସରେ ଆପଣ ଗୋଟେ କିଏ ଗୋଟେ ପଢେଇବ, ଆପଣ ଜାଣିଲେ ଜିନିଷଟା କ'ଣ, ଆପଣ ଯାଇକି ଜବ୍ କରିବେ। ଏଥିରେ ତ ଆମକୁ କିଏ ପଢେଇବାର ନାହିଁ। ଆମେ ସବୁ ୟଙ୍ଗ ପିଲା। ମାନେ ମୁଁ ଗୋଟେ ଇନସିଡେଣ୍ଟ କହୁଛି, ସେଇଟା ନୂଆ ନୂଆ ଷ୍ଟାର୍ଟ କରୁଛୁ।
ଗୋଟେ ବାଙ୍ଗାଲୋରରେ ଗୋଟେ ବହୁତ ୟଙ୍ଗ ପିଲାର ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ମାନେ ଏବେ ବି I remember, ସେ ପିଲା ବହୁତ ୟଙ୍ଗ ପିଲାଟା, ମାନେ ପାଖାପାଖି ବୋଧେ 25-27 ବର୍ଷ ହବ। ତ ତାଙ୍କର ଫ୍ୟାମିଲି ସେତେବେଳେ ବଡି ଆସିଲା ଭୁବନେଶ୍ୱର ଏୟାରପୋର୍ଟରୁ, ଆମେ ନେଇକି ଗଲୁ ପୁରୀକି। ଆମେ ସେତେବେଳେ ତ ଯାହା ଯାହା ଆମକୁ ନଲେଜ, ଆମେ ଇନଫର୍ମେସନ କଲେକ୍ଟ କରିଥିଲୁ, ସବୁ ନେଇକି ଯାଇଛୁ। ସେତେବେଳକୁ ପୁରା ହୋ ହାଲା ଚାଲିଛି, ଲେଟ୍ ହେଇଗଲାଣି, ଫ୍ଲାଇଟ୍ ଲେଟ୍ ଥିଲା, ତ ସେ they want to wrap up quickly. ସେତେବେଳେ କ'ଣ ହେଲା, କୋକେଇ ଯେହେତୁ ମାନେ ଘରୁ ବାହାରି ନଥିଲେ, ଆସିଥିଲା ସେପଟୁ, ମାନେ କଫିନରେ କୋକେଇଟା ସେଇଠି ବନ୍ଧା ହେଲା। କୋକେଇ ବନ୍ଧା ହେଇକି, କୋକେଇ ବନ୍ଧା ହେଲା ପରେ ତାପରେ ଆପଣ ଦେଖିବେ ଫାଙ୍କ ରହିବ ଦିଟା ବାଉଁଶ ମଝିରେ, ତା ଉପରେ ଦେଖିବେ ମସିଣା ପକାନ୍ତି। ଆମେ ମସିଣା ନେଇନୁ, because ସେତେବେଳେ ଜଷ୍ଟ ଆମେ ଷ୍ଟାର୍ଟ କରୁଥିଲୁ, ତ we did not have any experience କି ମସିଣା ଦରକାର।
ଯେ କୋକେଇ ଭିତରେ ମଶାଣିଟା ମସିଣା।
ଆମେ ଭାବିଲୁ ପୁରା କିଏ ଗଦି କି କଣ ତା ଯୋଉ ଶୋଇଥିବ ସେଇ ଭିତରେ ନେଇକି ପଳେଇବେ। ଏକ୍ସପିରିଏନ୍ସ ନାହିଁ। ଆଉ ସେ ଟାଇମ୍ ସେତେବେଳେ ପାଖାପାଖି 2ଟା 3ଟା, ଖରା ଦିନ, ମାନେ ସେ ସମସ୍ତେ ଚାହୁଁଛନ୍ତି କି ଜଲ୍ଦି ଜଲ୍ଦି ସାର, ଆଉ ଘରେ କାନ୍ଦ ବୋବାଳି ସେପଟେ ମାନେ ଚାଲିଛି। ତ ସେତେବେଳେ ଆମେ ପାଖ ଆଖରେ ପୁରୀ ସ୍ୱର୍ଗଦ୍ୱାର ଦେଖିବୁ, ସେ ଦୋକାନ ବଜାର ସବୁ ବନ୍ଦ ସେତେବେଳେ, ଖରା ଦିନ। ଆମେ ସେଠୁ ମାନେ ଯୋଉ ଷ୍ଟାଫ୍ ଥିଲୁ, ଆମେ ସେତେବେଳେ ଯେତେବେଳେ ନୂଆ ନୂଆ କରିଥିଲୁ, ଏବେ ତ ଯାଉନୁ ଆଉ, ସବୁ ଯୋଉ ଆମର ଯାଏ ସବୁ ଆମର ସବୁ ଇଏ କେସ୍ ସବୁ, ଆମେ ସବୁ ଯାଉ ଏକ୍ସପିରିଏନ୍ସ ନେବା ପାଇଁ, ଏ ଜିନିଷଟା ହଉଛି କ'ଣ, ମାନେ କ'ଣ ତାର ପ୍ରୋସିଜିଅରଟା କ'ଣ, ଆମେ ଯାଉ। ତ ଆମେ ସବୁ ଯୋଉ ଷ୍ଟାଫ୍ ମାନେ ଖାଲି ମାନେ ସେଠି ଦେଖିବେ ଯୋଉ ପ୍ୟାନିକ୍ ହେଇଗଲୁ ଯେ ଜିନିଷଟା କୋଉଠୁ ମସିଣା ମିଳିବ, କାରଣ ତାଙ୍କ ଘରେ ସେତେବେଳେ ଅଲମୋଷ୍ଟ ଲାଇକ୍ ରାଗିକି ଗାଳି ଦେଇକି ମାନେ ଫିଜିକାଲ ଇଏ କରିବା ଉପରେ ଆମ ସହିତ ଯେ କ'ଣ ସବୁ ସର୍ଭିସ ଦଉଛ।
ସୋ ମଶାଣିଟା ପାଇଲେ କୋଉଠି?
ମସିଣା ଫାଇନାଲି ପାଇଲୁ ସ୍ୱର୍ଗଦ୍ୱାର, ଏ ଯୋଉ ପୁରୀ ମନ୍ଦିର ଗଲାବେଳକୁ ଗୋଟେ ଦୋକାନ ଖୋଲା ଥିଲା, but the time lag was almost like 30 minutes.
30 minute ଡେରି।
30 ମିନିଟ୍। ପୁଣି ଆଉ ଗୋଟେ ବ୍ଲଣ୍ଡର ସେଇଦିନ ହିଁ ହେଲା ଆମ ତରଫରୁ। ସେମାନଙ୍କୁ ଗୋଟେ କ'ଣ ରସଗୋଲା ଦିଆଯାଏ ଖାଇବା ପାଇଁ, ଗୋଟେ କ'ଣ ଗୋଟେ କର୍ମରେ, ଗୋଟେ କିଛି ଗୋଟେ ମିଠା ଜିନିଷ, ସେ ମିଠା ଜିନିଷ ବି ଆମେ ଯୋଗାଡ଼ କରିପାରିଲୁନି ସାଙ୍ଗେ ସାଙ୍ଗେ। ତ ସେଇଟା ବି 10-15 ମିନିଟ୍ ଗଲା। ତ ସେଇଟା ବହୁତ ଗୋଟେ ବହୁତ ଗାଳି ଶୁଣିଛୁ, ବହୁତ ଗାଳି, ମାନେ it was almost about to be physical
ବହୁତ ଗାଳି ଶୁଣିଲେ ଆପଣ। abuse କରିବା, ମାଡ଼ ଖାଇବା।
ହଁ, ମାଡ଼ ଖାଇବା ପୁରା, ମାନେ ଓଡ଼ିଆରେ କହିଲେ ଆମକୁ ସେଦିନ ସମସ୍ତେ matter few second ଆମେ ମାଡ଼ ଖାଇଥାନ୍ତୁ।
କିନ୍ତୁ
ଆଉ ସେ ମାଡ଼ ବେଳେ ଲୋକାଲ ଲୋକ ବି ତାଙ୍କର ମିଶିଯାଇଥାନ୍ତେ, କାରଣ ଏଇଟା ଗୋଟେ ଇମୋସନ ସହିତ ଗୋଟେ ଇଏ ହେଲା ଭଳିଆ। ବଟ୍ ଆମେ ବି ନୂଆ ନୂଆ ଶିଖିଲୁ, ତାପରଠୁ ଆଉ ଆଜି ପର୍ଯ୍ୟନ୍ତ କେବେ ଭୁଲେଇନି। ଅଲୱେଜ ଦେର୍ is a 20 25ଟା ମସିଣା ସବୁବେଳେ ଆଡଭାନ୍ସ ଷ୍ଟକ୍ ଆମ ରହୁଛି ଅଫିସ।
ମସିଣା ଠାରୁ ଆରମ୍ଭ ହଁ, ତ ଆଉ କଣ ଏକ୍ସପିରିଏନ୍ସ ଆପଣଙ୍କର ଅଛି?
ଆଉ ଏକ୍ସପିରିଏନ୍ସ?
କୋଭିଡ ସମୟର ଏକ୍ସପିରିଏନ୍ସ କିଛି?
ମାନେ କୋଭିଡ ସମୟରେ ଆକ୍ଚୁଆଲି ମାନେ ନା, କୋଭିଡ ସମୟରେ ବହୁତ କମି ଯାଇଥିଲା ଆକ୍ଚୁଆଲି, କାରଣ because ସମସ୍ତେ ପ୍ରାୟ ସବୁ ଗାଁକୁ ପଳଉଥିଲେ, ତାଙ୍କର ସବୁ ଏଠି କିଏ କରୁନଥିଲେ।
ଆପଣ ସର୍ଭିସ ଚାଲିଥିଲା ନା? ସବୁ ନା, ଡେଡ୍ ବଡି ତ ସରକାର BMC ପଡୁଥିଲା, ହଁ,
ସରକାର କରୁଥିଲେ, କରୁଥିଲେ। ତାପରେ କର୍ମ ବି ଏଠି ପ୍ରାୟ ବହୁତ ଚାଲିଥିଲା, ବହୁତ କମ, କିନ୍ତୁ ଏଇ ସବୁ ଗାଁକୁ ପଳଉଥିଲେ, ଗ୍ୟାଦରିଂ କିଛି ହଉନଥିଲା। ଏ ଯୋଉ ଆମର 10 ଭୋଜି, 11 ଭୋଜି, ଏସବୁ କିଛି ହଉନଥିଲା। ତ ସେ ରିଲେଟିଭଲି କମ ଥିଲା ସେସବୁ।
ଏ ଯୋଉ ଡେଡ୍ ବଡି, ମନେ କରନ୍ତୁ ଗୋଟେ CSR କଥା ଆସେ, କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ଗୋଟେ ଅନକ୍ଲେମ୍ ଡେଡ୍ ବଡି ଆସିଲା, କେହି ତାର ନାହାନ୍ତି, ଆପଣଙ୍କର ସର୍ଭିସ କେବେ ଦେଇଛନ୍ତି ଯାଇକରି?
ଦେଇଛୁ ଆମେ, କିନ୍ତୁ ମୁଁ ଜାଣିନି ଏକ୍ଜାକ୍ଟ ନମ୍ବର ମୋର ମନେ ନାହିଁ ମୋର। But couple of service ଦେଇଛୁ। ଯଦି କି ଆମକୁ କଲ୍ କରେ, ଆମେ ତ ପ୍ରୋଆକ୍ଟିଭ ଜାଣିପାରିବୁନି। ଯଦି ଆମକୁ କିଏ କ'ଣ ଫୋନ୍ କଲା ଯେ ଆମେ ଗାଡ଼ି ଦରକାର କି କ'ଣ ଗୋଟେ ସାମଗ୍ରୀ ଦରକାର କି ଗୋଟେ ପ୍ୟାକେଜ ଦରକାର, ଆମେ ଦେଇଛୁ କପଲ ଅଫ।
ତ ଏସବୁ କଥା କଥା ହେଲା ବେଳକୁ ଆପଣଙ୍କୁ ଟିକେ ଅପ୍ରସ୍ତୁତ ଲାଗେ ଆପଣଙ୍କ ପିଲାମାନଙ୍କୁ ଯେ ଆପଣଙ୍କର ମସିଣା ଆଜ୍ଞା ଦେଇଦେବୁ, ଶଙ୍ଖା ଦେଇଦେବୁ, ଶାଢ଼ୀ ଦେଇଦେବୁ, ତୁଳସୀ ଗଛ ଦେଇଦେବୁ, କଉଡ଼ି ଇଏ ଦେଇଦେବୁ, ମତେ କହିଲା ବେଳକୁ ଟିକେ
ନା, ମତେ ଲାଗେ, କାରଣ ମୁଁ କହି I am very determined କି ମୁଁ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି। So once you have that ସମସ୍ୟାର ସମାଧାନ କରୁଛି।
ଗୋଟେ ସମସ୍ୟାର ସମାଧାନ।
ଆଉ ସେ ଯୋଉ ଜିନିଷଟା କେବଳ ଗୋଟେ ଏଣ୍ଟରପ୍ରିନର ବି ବୁଝିପାରିବ ଯେତେବେଳେ ସେ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି। ତ ସେଇଭଳିଆ ମୁଁ ପୁରା ହେଡ୍ ଷ୍ଟ୍ରଙ୍ଗ ସେ ମ୍ୟାଟରରେ।
ପୁରା head.
Head strong and I know exactly what I am doing. So ୟାର ରେଜଲ୍ଟଟା ହୁଏତ 10-20 ବର୍ଷ ପରେ ଲୋକ ଜାଣିପାରିବେ, ଯେତେବେଳେ ଧୀରେ ଧୀରେ ଏଇଟା ଅର୍ଗାନାଇଜ ହବ କି going back to 20 years କି ଏଠି ଏମିତି ଷ୍ଟାର୍ଟ ହେଇଥିଲା।
ତ ଆମେରିକାରେ, ଲଣ୍ଡନରେ, ଅଷ୍ଟ୍ରେଲିଆରେ ରହୁଥିବା ଲୋକମାନେ, ସେମାନେ ଏଇ ସର୍ଭିସ ଆପଣଙ୍କୁ ଫୋନ କରୁଛନ୍ତି ନା ବେଶୀ ଏଇ ସହରରେ ରହୁଥିବା ଲୋକମାନେ ଫୋନ କରୁଛନ୍ତି?
ବୋଥ।
ବୋଥ।
ସହରରେ ଲୋକାଲ ଲୋକ, ମୁଁ କହିଲି ଆପଣଙ୍କୁ ନା, ଯେତେବେଳେ ମୁଁ ଭାବିଥିଲି କେବଳ ହାୟର ଏଣ୍ଡ ନେବେ, ସେକ୍ଟର ହାୟର ଅର୍ନିଂସ, ଯୋଉ income category, but middle income ବି ନେଉଛନ୍ତି, କାରଣ ଇଟ୍ is affordable. ସେମାନେ ନିଜେ କଲେ ବି ସେତିକି ଖର୍ଚ୍ଚ ହବ, ଆଉ ତାପରେ ସେମାନଙ୍କୁ ଏତେ ଆଡ଼େ ଦୌଡ଼ା ଦୌଡ଼ି କରିକି ଆରେଞ୍ଜମେଣ୍ଟ କରିବେ, ନନା ମାନେ 5 ଜାଗାରେ 25 କହିବ। ତ ଆମର is fixed, very streamline process. So it's like you follow the step by step ଜିନିଷ।
ତ ଏଇ ମୃତ୍ୟୁକୁ ପାଖରୁ ଦେଖିକିରି ଏତେ ଶବ ସଂସ୍କାର କଲା ବେଳକୁ ବେଳେ ବେଳେ ଆପଣଙ୍କ ଭିତରେ ଗୋଟେ ଅସ୍ୱସ୍ତି ଭାବ ଆସେନି? ଆପଣଙ୍କ ପିଲା, ଆପଣଙ୍କ ଟିମ୍, ଗୋଟେ ଡେଥ୍ କଥା ଦିନ ରାତି।
ନୂଆ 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 ଆସୁଥିଲା, ଏବେ ଆଉ ଆସୁନି। ଏଟା ଆମ ଓଡ଼ିଆରେ କହିଲା ବେଳେ ଦେହ ସୁହା ହେଇଗଲାଣି ଆମର। ମାନେ we are now very ଏତେ ଇଏ ହେଇଗଲାଣି ଯେ ଆମେ ଯେ ଏବେ ସବୁ କିଛି ଭୁଲିକି ସେ ଫ୍ୟାମିଲି କେମିତି ସର୍ଭିସ ଦରକାର ତାପରେ ଫୋକସ୍ କର, forget about everything else.
ତାଙ୍କର ଇମୋସନାଲ ନିଡ୍ କି ଆପଣ ତ ସାଟିସ୍ଫାଏ କରିପାରିବେନି।
ଏକ୍ଜାକ୍ଟ।
କାହାକୁ ବୁଝେଇବା, କାହା ଉପରେ ଟିକେ ହାତ ପକେଇଦେବା, ଏ କାମ ତ ଆପଣ ମେକାନିକାଲ ୱେରେ କରନ୍ତି ନା କିଛି ଇମୋସନ ଦେଇ କାମ କରନ୍ତି?
ନାଇଁ, ଇମୋସନ ମାନେ ଦେଖନ୍ତୁ, ସେ ଟାଇମରେ you talk ରେସ୍ପେକ୍ଟଫୁଲି, ତାଙ୍କର କିଏ କୋଉ ମୁଡ୍ରେ ଥିବ, if you want to ask something, you have to see କି ତାଙ୍କର ସିଚୁଏସନ୍ ଘରେ କ'ଣ ଚାଲିଛି ଯଦି ମାନେ। ସୋ ଏସବୁ ଜିନିଷ ଟିକେ ଆମର ସେଟାକୁ ଆମେ ଟିକେ ସଫ୍ଟ ସ୍କିଲ୍ ଟ୍ରେନିଂ ଦେଇଛୁ ପିଲାମାନଙ୍କୁ ଯେ କଥାଟା କେମିତି ସେ ଟାଇମରେ କହିବ, କାରଣ ମାନେ ଆପଣଙ୍କର ଇଣ୍ଟେନସନ ହୁଏତ ଖରାପ ନଥିବ, ଗୋଟେ କିଏ କ'ଣ ଆପଣଙ୍କର ଅଲଗା ୱେରେ ନେଇଯିବ, ତାଙ୍କର ମେଣ୍ଟାଲ ରାଗିଯିବ।
ରାଗିଯିବ କେତେବେଳେ, କାରଣ ମୁଡ୍ ଠିକ ନାହିଁ।
ମୁଡ୍ ଠିକ ନାହିଁ। ତ ସେଇଟା ଟିକେ ପିଲାମାନେ ବି ଆମର ଶିଖିଲେ, ଶିଖିଛନ୍ତି ଧୀରେ ଧୀରେ।
ଧୀରେ ଧୀରେ ଶିଖୁଛନ୍ତି।
ଶିଖିଛନ୍ତି, ମାନେ ଶିଖିଛନ୍ତି ପରା ଏବେ।
ଆଚ୍ଛା, ଆପଣ ଯୋଉ ପିଲାମାନଙ୍କୁ କାମରେ ଲଗେଇଛନ୍ତି ଏଇ ବିଜନେସରେ, ସେମାନେ ତାଙ୍କ ମେଣ୍ଟାଲି ସେମାନେ ଏଇ କାମ କରିପାରୁଛନ୍ତି? ଆଡଜଷ୍ଟ ହେଇଗଲେଣି?
ସବୁ ସମସ୍ତେ ହେଇଗଲେଣି। ଆଉ ଯୋଉମାନେ ଆଉ ଯୋଉମାନେ ସବୁ ଅଛନ୍ତି, ସେମାନେ ସବୁ ଫ୍ରମ the day one, କେହି ଛାଡ଼ି ନାହାନ୍ତି, ସରପ୍ରାଇଜିଂଲି।
ନୂଆ ପିଲା ପାଉଛନ୍ତି? ଚାକିରି ଛାଡ଼ି ନାହାନ୍ତି?
କେହି ଛାଡ଼ି ନାହାନ୍ତି, because they are also like me, they are enjoying the journey of solving a problem.
ହଁ, କିନ୍ତୁ ରାତିରେ ଗୋଟେ ଶବ ପୋଡ଼ା ହବାର କଥା, ମଣିଷ ମରିଯାଉଛି, ମା କାନ୍ଦୁଛି, ପୁଅ କାନ୍ଦୁଛି, ବାପା କାନ୍ଦୁଛି।
ବଟ୍ ମୁଁ ଯୋଉ କହିଲି ଏଇଟା ସବୁ ସେଇଟା ସହିତ ଏଇଟା ବି ତ ଗୋଟେ
ଆପଣଙ୍କୁ ସେତେବେଳେ ମେକାନିକାଲି କାମ କରିବାକୁ You are a professional.
କରିବାକୁ ପଡିବ। Professional.
ଆପଣ
ସେଟା ସ୍କିପ୍ କରିପାରିବେନି ପରା, ଆପଣ କରିବାକୁ ପଡିବ। ଯଦି ସମସ୍ତେ କାନ୍ଦିବେ ତ କରିବ କି? ଆପଣ ଦେଖିବେ ଗୋଟେ ଗୋଟେ ଫ୍ୟାମିଲିର, ଆମ କମ୍ପାନୀ କଥା ଛାଡ଼ି ଦିଅନ୍ତୁ, ଗୋଟେ ଗୋଟେ ଫ୍ୟାମିଲି ଯେତେବେଳେ ଥିବେ ସେଥିରୁ ହୁଏତ ସମସ୍ତେ କାନ୍ଦୁଥିବେ, କିଛି ଜଣ ଥିବେ ପୁରା ହେଡ୍ ଷ୍ଟ୍ରଙ୍ଗ ହେଇକି ଓନ୍ଲି ଫୋକସିଂ how to ଯେ ଜିନିଷଟା କେମିତି ସାରିବା, ମାନେ ସର୍ଭିସର ରିଚୁଆଲ୍ସଟା। ସେଇ ଯୋଉ ତିନି ଜଣ କିଛି ଜଣ ଥିବେ, ସେମାନେ ବହୁତ ହେଡ୍ ଷ୍ଟ୍ରଙ୍ଗ, ସେମାନେ କାନ୍ଦୁ ନଥିବେ। ଆମେ ବେସିକାଲି ଭାବନ୍ତୁ ସେଇ କ୍ୟାଟେଗୋରୀ।
ସେଇ କାଟେଗୋରୀ।
ଆମେ ଦଉଛୁ ଅର୍ଗାନାଇଜ ୱେରେ ଗୋଟେ ସର୍ଭିସ ଦଉଛୁ।
ତ ଏଇ ସର୍ଭିସ ବର୍ତ୍ତମାନ ଭୁବନେଶ୍ୱର ଭିତରେ ଚାଲିଛି ନା କଟକ?
ଭୁବନେଶ୍ୱର, କଟକ, ଏଇ outskirts।
ତ ଆପଣଙ୍କୁ ସର୍ଭିସ ଆପଣ କଟକ ପର୍ଯ୍ୟନ୍ତ ଯାଇ କିନ୍ତୁ ସମ୍ବଲପୁର, ଜୟପୁର?
ହଁ, କଟକ ବି। ନା, ସେପଟେ ଷ୍ଟାର୍ଟ ଫ୍ୟୁଚରରେ ଏକ୍ସପାଣ୍ଡ କରିବେ।
ଏକ୍ସପାଣ୍ଡ କରିବେ ଆପଣ। ସବୁ ସହର ଭିତରକୁ।
ରାଇଟ୍।
ଗାଁରୁ ପ୍ରାୟ ଆସୁନଥିବ, କେବଳ ସହର ଭିତରେ।
ନା, ଗାଁରୁ ବହୁତ ବହୁତ, ଗାଁରୁ ବହୁତ, ଗାଁରେ ସବୁ ସମସ୍ତେ ସେଠି ମିଳିଯିବେ।
କିନ୍ତୁ ସହର ଭିତରୁ ଆପଣଙ୍କ ପାଖକୁ କଲ୍?
ସହର ଭିତରୁ।
ତ ଆପଣଙ୍କ ପିଲାମାନଙ୍କୁ କଣ ଶିଖେଇଛନ୍ତି ଆପଣ? ମାନେ ପ୍ରଫେସନାଲିଜିମ ଶିଖେଇଛନ୍ତି ନା ଇମୋସନାଲ ବିହେଭିୟର କେମିତି ଆପଣଙ୍କର ହବ ସେ କଥା ଶିଖଉଛନ୍ତି? କାହା ଉପରେ ବେଶୀ focus?
Both, because you have to be professional ହେଲେ ହିଁ ଆପଣ ପ୍ରଫେସନାଲ ଲେଭେଲ that ସେ ଯୋଉ ଲେଭେଲ ସର୍ଭିସ ଦେଇପାରିବେ, ରାଇଟ୍? ସୋ ସେ ସବୁ ତା how to be doing the it's like a project. You start, you project, then 10 ଦିନ ଗୋଟେ ପ୍ରୋଜେକ୍ଟ ଅଛି, ତାକୁ ସାର। ତ project plan, you have to make a solid plan, you have to allocate resources and you have to allocate time, you have to monitor the progress and then you have to finish the project.
ଏ ପ୍ରୋଜେକ୍ଟରେ କାମ କଲା ପରଠାରୁ ଆପଣଙ୍କ ଭିତରେ କଣ ଚିନ୍ତାଧାରାର ପରିବର୍ତ୍ତନ ଆସିଛି?
ଚିନ୍ତାଧାରାର ପରିବର୍ତ୍ତନ ମତେ ଲାଗେ, ମୁଁ ବହୁତ ଇମୋସନ ଟିକେ ମତେ ଲାଗୁଛି ମୋର କମ, ମାନେ I have head strong ହେଇଛି, ମୋର ଇମୋସନାଲ ଯୋଉ ଜିନିଷଟା ଭାବ ପ୍ରବଣତା କମିଯାଇଛି, ମାନେ ଏ ଯୋଉ ଏତେ ଜିନିଷ
ମୃତ୍ୟୁକୁ ନେଇ ଆପଣଙ୍କର ଭାବନା କଣ? ଭାବପ୍ରବଣତା ଆଉ ମୃତ୍ୟୁ ଗୋଟେ ଚରମ ସତ୍ୟ, ଆକୁ ଗ୍ରହଣ କରିନେବା ଇଏ ହଉଛି ଆର ଏସେନ୍ସ।
ଗ୍ରହଣ କର, ୟେସ୍। ଏସେନ୍ସ, ୟେସ୍।
ତ ଆ ନାଁ ଦେଇଛନ୍ତି ଆପଣ ସ୍ୱର୍ଗଦ୍ୱାର.com।
.com।
ସ୍ୱର୍ଗଦ୍ୱାର.com।
.com।
ଏ ନାଁଟା ହଉଛି ଯେ ଏ ନାଁ ପଛରେ କିଛି ଗୁରୁତ୍ୱ ଅଛି ନା କେବଳ ସ୍ୱର୍ଗଦ୍ୱାରକୁ ଲକ୍ଷ୍ୟ
ନାଇଁ, ୟା ନାଁ ପଛରେ କିଛି ଗୁରୁତ୍ୱ ନାହିଁ। କେବଳ ପୁରୀ ସ୍ୱର୍ଗଦ୍ୱାରର ଆମର ଯୋଉ ସମସ୍ତଙ୍କ ଗୋଟେ ଇମୋସନ ଜିନିଷ ଅଛି, ସ୍ୱର୍ଗଦ୍ୱାର.com। ଏଇଟା ମତେ ସେ ନାଁ ବି ମାନେ it was approved by government, ତ ମାନେ ଇଏ ତ ସେଥିପାଇଁ।
କେତେ ବର୍ଷ ହେଇଗଲା ଆପଣଙ୍କ କମ୍ପାନୀ?
ସେଟା ହେଇଗଲା ଆମର ପାଖାପାଖି 17, 8, 17 ହେଲେ 25 ହେଲା, 8 ବର୍ଷ।
8 ବର୍ଷର କମ୍ପାନୀ।
8 ବର୍ଷ।
ଆପଣ ଚାହୁଁଛନ୍ତି ୟାକୁ ବଡ କରିବେ, ସାରା ଓଡ଼ିଶାକୁ ବ୍ୟାପ୍ତ କରିବେ।
ରାଇଟ୍, ମାନେ ଆମେ ଯୋଉଠି ଯୋଉଠି ମେନ୍ ମେନ୍ ବଡ ବଡ ସିଟିରେ, କିନ୍ତୁ ସେମାନେ ସେଇ ସବୁ ସିଟିରେ ଏମାନେ ଟିକେ ଆଉ ଟିକେ ଗ୍ରୋ, ମୋର ଯାହା ଏକ୍ସପିରିଏନ୍ସ ହିସାବରେ ସେମାନେ ଟିକେ ଆଉ କିଛି ବର୍ଷ ପରେ ସେମାନେ ହୁଏତ they will be ready to take the services, କାରଣ ତାଙ୍କ ସବୁ ସେ ଛୋଟ ଛୋଟ ସିଟିରେ they are able to manage. ମୋର ଯାହା ସର୍ଭେ କରିଛି, ସେମାନେ କରିଦେଉଛନ୍ତି ମ୍ୟାନେଜ କରିକି। ଟାଇମ୍ ଲାଗିବ, କିନ୍ତୁ it is a service. I mean, after couple of 10 ବର୍ଷ ଲାଗିପାରେ, 15 ବର୍ଷ ଲାଗିପାରେ।
ଆପଣ ଗୋଟେ ଲିଷ୍ଟେଡ କମ୍ପାନୀ କରିବା ପାଇଁ ଭାବୁଛନ୍ତି କେବେ? ସ୍ୱର୍ଗଦ୍ୱାର.com ଷ୍ଟକ୍ ମାର୍କେଟକୁ ଯିବ?
ନା, ସେଇଟା ମୁଁ କେବେ ଭାବିନି, ଏପର୍ଯ୍ୟନ୍ତ ଭାବିନି। ଏଇଟା ହୁଏତ ମାନେ ଡେଷ୍ଟିନି କ'ଣ ଥିବ, I don't know.
କାରଣ ସେତେବେଳକୁ ସୋସାଇଟି ଆହୁରି ଆଡଭାନ୍ସ ହେଇଯିବ।
ଆଡଭାନ୍ସ ହେଇଥିବ, କ'ଣ ହେଇଥିବ।
ଲୋକଙ୍କ ରିକ୍ୱାରମେଣ୍ଟ ଆହୁରି ବଢିଯିବଣି।
ବଟ୍ ଇଣ୍ଡିଆ ଲେଭେଲରେ ଦେଖିବେ ଆପଣ ଭାବନ୍ତୁ କୋଉ ଭଳିଆ ମାନେ ସର୍ଭିସ ଯଦି ଆପଣ ଦେଇପାରିଲେ।
ଇଏ ଗୋଟେ ଭାରତ ବର୍ଷରେ ଆଉ କିଏ ଆପଣଙ୍କ ରାଇଭାଲ ଅଛନ୍ତି କି ନାହିଁ?
ଅଛନ୍ତି, କିଛି ଜଣ ବୋଧେ ଅଛନ୍ତି, ବଟ୍ ସେମାନେ not the ଏକ୍ଜାକ୍ଟଲି ତ ସର୍ଭିସ୍ ଆମେ ଦଉ, ସେଇଦିନ ଦଉନାହାନ୍ତି କି ଖାଲି ପ୍ରଥମ ଦିନ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଦେଇ ଦେଉଛନ୍ତି କି କେବଳ କେବଳ ନନା ପ୍ରୋଭାଇଡ କରୁଛନ୍ତି। ଆମେ କଣ କରୁଛୁ ନା ଗୋଟେ ପ୍ୟାକେଜିଂ ଦେଇ ଦଉଛୁ।
ପୁରା
ଇନକ୍ଲୁଡିଂ ଅସ୍ଥି ବିସର୍ଜନ। ବାଇ ଦ ମୁଁ କହିନି।
ଅସ୍ଥି
ଆହ୍ଲାବାଦରେ ମାନେ ଯିବା ପାଇଁ ସେଠି ଯାଇକି ଆପଣଙ୍କର ରହିବା, ଖାଇବା, ନନା, ସେଠି ଆପଣଙ୍କର ପୁରା ଆରେଞ୍ଜମେଣ୍ଟ କରିବା, ଇନକ୍ଲୁଡିଂ ଯିବା ଆସିବା ଟିକେଟ, ପୁରା ଏୟାରପୋର୍ଟ ଷ୍ଟେସନରୁ ଆପଣ ଆସି ପିକଅପ୍ କରିକି ନେଇକି ଯିବେ, ପୁରା ସର୍ଭିସ ସେଟା ବି ଦଉଛୁ।
ଅସ୍ଥି ବିସର୍ଜନ ବି ଆପଣଙ୍କ ପ୍ୟାକେଜ ଭିତରେ
ଅସ୍ଥି ବିସର୍ଜନ। ଅସ୍ଥି ବିସର୍ଜନ ଦେଇକି, ଗୟାର ଶ୍ରାଦ୍ଧ ଦେଇକି ରିଟର୍ନ।
ଏଇଟା ବି ଆପଣଙ୍କ ପ୍ୟାକେଜ ଭିତରେ?
ନାଇଁ, ଏଇଟା ସେପାରେଟ। ଏଇଟା ପ୍ରାୟ ସବୁ ବର୍ଷେ ପରେ କରନ୍ତି, ବର୍ଷିକିଆ ସରିଲା ପରେ। ତ ଏଇଟା ବି ଦଉଛୁ।
ଆପଣ ଏଠି ନନା ମାନଙ୍କ ସହ ଆହ୍ଲାବାଦର, ପ୍ରୟାଗରାଜରେ ବି ଆପଣଙ୍କର ଟାଇପ୍ ଅଛି।
ଆମର ସହିତ ଟାଇଅପ୍ ଅଛନ୍ତି। ସେ ପୁରା ହାସଲ ଫ୍ରି ସର୍ଭିସ।
ନିଶ୍ଚିତ ଭାବରେ ଏଇ ଗୋଟେ ନୂଆ ଏକ୍ସପେରିମେଣ୍ଟ।
ନୂଆ experiment।
ମୃତ୍ୟୁକୁ ଗୋଟେ ବିଜନେସ୍, ମୃତ୍ୟୁ ତ ଗୋଟେ ସତ୍ୟ ନା, ଜୀବନର ସବୁ କାମ ଭଳି ମୃତ୍ୟୁ ବି ଗୋଟେ ସତ୍ୟ। କୁହାଯାଏ ଯେ ପ୍ରତ୍ୟେକ ମଣିଷ ମୃତ୍ୟୁ ପାଇଁ ପ୍ରସ୍ତୁତ ରହିବା ଉଚିତ। ତ ତାକୁ ନେଇକି ବି ଗୋଟେ ବିଜନେସ୍ କରାଯାଇପାରେ ଏବଂ ଆପଣ ଯାହା କହିଲେ, ଗୋଟେ ପ୍ରୋବ୍ଲେମ ସଲଭିଂ କାମ ଆପଣ କରୁଛନ୍ତି, ଗୋଟେ ସମସ୍ୟାର ସମାଧାନ କରୁଛନ୍ତି। ଦୁଃଖରେ ଥିବା ଗୋଟେ ମଣିଷ, ଯାହା ଘରୁ ଗୋଟେ ଲୋକ ମରିଯାଇଛି, ସେ ଲୋକଙ୍କୁ, ସେ ପରିବାର ବର୍ଗଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ପଇସା ତ ମିଳୁଛି, ତା ସହିତ ଗୋଟେ ସାହାଯ୍ୟ କରୁଛନ୍ତି।
It is ସର୍ଭିସ, ରାଇଟ୍? ସେମାନେ ବି ହଁ।
ଯୋଉ ସମୟରେ ସାହାଯ୍ୟ କରିବାଟା ଗୋଟେ ବଡ ଡିଫିକଲ୍ଟ କାମ, ଆଉ ଯୋଉ ସେଇ ସମୟରେ ବସିକରି ସବୁ ଜିନିଷକୁ ଅର୍ଗାନାଇଜ କରିବା ଗୋଟେ ଡିଫିକଲ୍ଟ କାମ, କିନ୍ତୁ ଗୋଟେ କମ୍ପାନୀ ରହିବ, ଜଣେ ଉଦ୍ୟୋଗୀ ବାହାରିବେ ଯିଏ ଆପଣଙ୍କର ଏଇ ନିଡ୍କୁ ମଧ୍ୟ ଫୁଲଫିଲ୍ କରିପାରିବେ, ଯାହା କହିବା କଷ୍ଟ, ଭାବିବା କଷ୍ଟ, ଚିନ୍ତା କରିବା କଷ୍ଟ ଏବଂ ଏକ୍ଜିକ୍ୟୁଟ କରିବା ବି ମଧ୍ୟ ଏ ଗୋଟେ ନୂଆ ଏକ୍ସପେରିମେଣ୍ଟ, ବିଜନେସର ନୂଆ ଏକ୍ସପେରିମେଣ୍ଟ, ସ୍ୱର୍ଗଦ୍ୱାର.com।
ବହୁତ ବହୁତ କଷ୍ଟ, ବହୁତ କଷ୍ଟ।
ପ୍ଲାବନ ମହାପାତ୍ରଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, thank you Manoj ବାବୁ, ବହୁତ ବହୁତ ଧନ୍ୟବାଦ। Thank you.
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.